ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 16 October 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରି ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲରେ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 16 ଅକ୍ଟୋବର 2020ର important current affairs question answer video. ପ୍ରଥମ question, Constantina Dita has been named an ambassador for the World Athletics Half Marathon Championship Gdynia 2020. She belongs to which country? Constantina Dita ବିଶ୍ୱ ଆଥଲେଟିକ୍ସ ହାଫ୍ ମାରାଥନ୍ ଚାମ୍ପିଅନସିପ୍ ଡାଇନିଆ 2020 ପାଇଁ ଏକ ରାଜଦୂତ ଭାବରେ ନାମିତ କରାଗଲେ। ତେବେ ସେ ନିମ୍ନଲିଖିତମାନଙ୍କରୁ କେଉଁ ଦେଶର ବିଲଙ୍ଗସ୍ କରନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରୋମାନିଆ, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ରୋମାନିଆର 2008 ମସିହାର ଚାମ୍ପିୟନ, ଅଲିମ୍ପିକ୍ ଚାମ୍ପିୟନ କନଷ୍ଟାଣ୍ଟିନା ଡିଟାଙ୍କୁ ବିଶ୍ୱ ଆଥଲେଟିକ୍ସ ହାଫ୍ ମାରାଥନ୍ ଚାମ୍ପିଅନସିପ୍ ଡାଇନିଆ 2020 ପାଇଁ ଆମ୍ବାସଡର ଭାବରେ ନାମିତ କରାଗଲା। ୱାର୍ଲଡ ହାଫ୍ ମାରାଥନ୍ ଚାମ୍ପିଅନସିପ୍ର ଅଷ୍ଟମ ସଂସ୍କରଣରେ କନଷ୍ଟାଣ୍ଟିନା ଡିଟା ପ୍ରତିସ୍ପର୍ଦ୍ଧା ବା ଯେଉଁ ଇଭେଣ୍ଟ ହେଇଥିଲା, ସେଥିରେ ଏହି ପ୍ରକ୍ରିୟାରେ ସାତଟି ପଦକ ଅର୍ଜିତ କରିଥିଲେ। 2005ରେ ଏଡମଣ୍ଟନ୍ ଏବଂ ତାଙ୍କର ଯେଉଁ ଦ୍ୱିତୀୟ ଜିତ୍, ବ୍ୟକ୍ତିଗତ ଏବଂ ଟିମ୍ ସ୍ୱର୍ଣ୍ଣ ପଦକ ନେବା ତା ସହିତ ତାଙ୍କର କ୍ୟାରିୟର ମୁଖ୍ୟ ଆକର୍ଷଣ ମଧ୍ୟରୁ ଗୋଟିଏ ଥିଲା। ରୋମାନିଆର ରାଜଧାନୀ ହେଉଛି ବୁଖାରେଷ୍ଟ ଏବଂ ପ୍ରଚଳିତ ମୁଦ୍ରା ହେଉଛି ରୋମାନିଆନ ଲିଉ। ତେବେ 2005ରେ ଏଡମଣ୍ଟନ୍ ଠାରେ ତାଙ୍କର ଡବଲ ୱିନ୍ ଏବଂ ବ୍ୟକ୍ତିଗତ ଏବଂ ଟିମ୍ ସ୍ୱର୍ଣ୍ଣ ପଦକ ନେବା ତାଙ୍କ କ୍ୟାରିୟରର ମୁଖ୍ୟ ଆକର୍ଷଣ ଥିଲା। କାହାର? କନଷ୍ଟାଣ୍ଟିନା ଡିଟାଙ୍କର। ଦ୍ୱିତୀୟ question, the Chief Minister of which state has inaugurated Sujal Drink from Tap Mission scheme? ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ସୁଜଳ ନଳ ମିଶନର ପେୟ ବା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର ଉଦ୍ଘାଟନ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଜଳ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଯୋଜନାର ଉଦ୍ଘାଟନ କଲେ। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ସମସ୍ତ ସହରୀ କ୍ଷେତ୍ରରେ ପାନୀୟ ଜଳର 24 ଘଣ୍ଟାର ସପ୍ଲାଇ ପ୍ରଦାନ କରିବା। ଏହି ସୁଜଳ Drink from Tap Mission, Drink from Tap କାର୍ଯ୍ୟକ୍ରମର ଶୁଭାରମ୍ଭ ଭୁବନେଶ୍ୱରର ସାଲିଆସାହି ଏବଂ ପୁରୀରେ ମଶାଣିଚଣ୍ଡୀଠାରୁ ଆରମ୍ଭ କରାଗଲା। ଏହି ଯୋଜନାରେ ଭୁବନେଶ୍ୱର ଏବଂ ପୁରୀର 1.8 ଲକ୍ଷରୁ ଅଧିକ ପରିବାର ଲାଭାନ୍ୱିତ ହେବେ। ଓଡ଼ିଶାର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 30, ଲୋକସଭା ସିଟ୍ ହେଉଛି 21 ଏବଂ ରାଜ୍ୟସଭା ସିଟ୍ ହେଉଛି 10। 3 number question, which state government will provide full sponsorship including coaching expenses to students who aspire to join civil services and other central government services? Civil services ଏବଂ ଅନ୍ୟ କେନ୍ଦ୍ରୀୟ ସେବାରେ ସାମିଲ ହେବା ପାଇଁ ଇଚ୍ଛା ରଖୁଥିବା ଛାତ୍ରମାନଙ୍କୁ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ସରକାର କୋଚିଂ ଖର୍ଚ୍ଚ ସହିତ ପୂର୍ଣ୍ଣ ଛାତ୍ରବୃତ୍ତି ପ୍ରଦାନ କରିବେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମିଜୋରାମ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ସିଭିଲ୍ ସର୍ଭିସ୍ ଏବଂ ଅନ୍ୟ କେନ୍ଦ୍ରୀୟ ସେବାରେ ସାମିଲ ହେବା ପାଇଁ ଇଚ୍ଛା ରଖୁଥିବା ଛାତ୍ରମାନଙ୍କୁ ମିଜୋରାମ ସରକାର କୋଚିଂ ଖର୍ଚ୍ଚ ସହିତ ପୂର୍ଣ୍ଣ ଛାତ୍ରବୃତ୍ତି ପ୍ରଦାନ କରିବେ। ରାଜ୍ୟ ସରକାରଙ୍କର ସଂଘ ଲୋକସେବା ଆୟୋଗ ବା Union Public Service Commission UPSC ପରୀକ୍ଷାରେ ପ୍ରସ୍ତୁତ କରୁଥିବା ଇଚ୍ଛୁକ ଯେଉଁମାନେ ଅଛନ୍ତି ଛାତ୍ରମାନେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି UPSC ପାଇଁ, ସେମାନଙ୍କର ସୁବିଧା ପାଇଁ ଦିଲ୍ଲୀଠାରେ ପ୍ରତିଷ୍ଠିତ କୋଚିଂ ସଂସ୍ଥାନର, ଦିଲ୍ଲୀଠାରେ ଯେଉଁ ପ୍ରତିଷ୍ଠିତ କୋଚିଂ ଇନଷ୍ଟିଟ୍ୟୁସନ୍ସ ଗୁଡ଼ିକ ଅଛି, ତା ସହିତ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ସେମାନେ କ'ଣ କରିବେ ନା ତାଙ୍କୁ ହେଲ୍ପ କରିବା ପାଇଁ, ତାଙ୍କୁ କୋଚିଂ ପ୍ରଦାନ କରିବା ସହିତ, ତାଙ୍କୁ ମାନେ ସ୍ପନ୍ସରସିପ୍ ପ୍ରଦାନ କରିବା ସହିତ, ତାଙ୍କୁ କ'ଣ କରିବେ ନା ଏକ୍ସପେନ୍ସେସ୍ ଦେବା ସହିତ ଛାତ୍ରବୃତ୍ତି ମଧ୍ୟ ପ୍ରଦାନ କରିବେ। ଏଥିପାଇଁ କ'ଣ କରାଯିବ ନା ଯେଉଁ ରାଜ୍ୟରେ ଯେଉଁମାନେ ଇଲିଜିବଲ୍ ହେବେ ଏଥିପାଇଁ, ସ୍ପନ୍ସରସିପ୍ ନେବା ସହିତ ତାଙ୍କୁ କୋଚିଂ ଦିଆଯିବ ଏବଂ ତାଙ୍କୁ ମାନେ ବୃତ୍ତି ମଧ୍ୟ ଦିଆଯିବ ମାସିକ। ସେଥିପାଇଁ କ'ଣ କରାଯିବ ନା ରାଜ୍ୟରେ ଗୋଟେ ମାନେ ପ୍ରବେଶିକା ପରୀକ୍ଷା ଆୟୋଜିତ କରାଯିବ, ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଆୟୋଜିତ କରାଯିବ। ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ ହିଁ ଏହି ସୁବିଧା ପ୍ରଦାନ କରାଯିବ। ମିଜୋରାମ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ଜୋରମଥଙ୍ଗା। ବହୁତ ଭଲ ଡିସିସନ୍ ନେଇଛନ୍ତି। ଲୋକସଭା ସିଟ୍ ହେଉଛି 1, ରାଜ୍ୟସଭା ସିଟ୍ ହେଉଛି 1। ନ୍ୟାସନାଲ୍ ପାର୍କର ନାମ ହେଉଛି Murlen National Park and Blue Mountain National Park. 4 number question, whose birth anniversary is being celebrated as World Students Day? ନିମ୍ନଲିଖିତମାନଙ୍କରୁ କାହାର ଜୟନ୍ତୀକୁ ବିଶ୍ୱ ଛାତ୍ର ଦିବସ ରୂପରେ ପାଳନ କରାଯାଉଅଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅପସନ୍ 4, ଡକ୍ଟର APJ Abdul Kalam. ଭାରତର 11ତମ ରାଷ୍ଟ୍ରପତି ଡକ୍ଟର APJ Abdul କଲାମଙ୍କର ଜୟନ୍ତୀ ସଂଯୁକ୍ତ ରାଷ୍ଟ୍ରର ତତ୍ତ୍ୱାବଧାନରେ ବିଶ୍ୱ ଛାତ୍ର ଦିବସ ରୂପରେ ମଧ୍ୟ ପାଳନ କରାଯାଉଅଛି। ବର୍ଷ 2020ର ବିଷୟ ହେଉଛି Learning for People, Planet, Prosperity and Peace. 2020 ପାଇଁ ଏ ଯେଉଁ ୱାର୍ଲଡ ଷ୍ଟୁଡେଣ୍ଟ ଡେର ଥିମ୍ ବା ବିଷୟବସ୍ତୁ ହେଉଛି Learning for People, Planet, Prosperity and Peace. ବର୍ଷ 2020 ପାଇଁ ବିଶ୍ୱ ଛାତ୍ର ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି ଲୋକ, ଗ୍ରହ, ସମୃଦ୍ଧି ଏବଂ ଶାନ୍ତି ପାଇଁ ପଢ଼ିବା। ଡକ୍ଟର କଲାମଙ୍କର ଜନ୍ମ 1931 ମସିହାରେ ରାମେଶ୍ୱରମଠାରେ ହେଇଥିଲା। ଡକ୍ଟର କଲାମଙ୍କର ଜନ୍ମ 1931 ମସିହାରେ ରାମେଶ୍ୱରମଠାରେ ହେଇଥିଲା। ଡକ୍ଟର APJ Abdul Kalam ଭାରତର ରାଷ୍ଟ୍ରପତି ହେବା ପୂର୍ବରୁ DRDO ଏବଂ ଇସ୍ରୋ ମୁଖ୍ୟ ମୁଖ୍ୟ ଆମର ଯେଉଁ ସଂସ୍ଥା ଗୁଡ଼ିକ ରହିଛି, ସେଥିରେ ସେ ବୈଜ୍ଞାନିକ ଏବଂ ଏକ ଜଣେ ପ୍ରଶାସକ ରୂପରେ କାମ କରିଥିଲେ। ତା ସହିତ ସେ ମିସାଇଲ୍ ମ୍ୟାନ୍ ରୂପରେ ମଧ୍ୟ ପରିଚିତ ଅଟନ୍ତି। 5 number question, India has contributed how many million dollars to the United Nations Relief and Work Agency, UNRWA, for Palestine refugees in the Near East? October 2020ରେ ଭାରତ ନିକଟ ପୂର୍ବରେ ପାଲେଷ୍ଟାଇନଠାରେ ଶରଣାର୍ଥୀମାନଙ୍କ ପାଇଁ ସଂଯୁକ୍ତ ରାଷ୍ଟ୍ର ସେବା ଏବଂ ନିର୍ମାଣ ଏଜେନ୍ସି ୟୁଏନ୍ଆର୍ଡବ୍ଲ୍ୟୁଏକୁ କେତେ ମିଲିୟନ ଡଲାରର ଯୋଗଦାନ ଦେଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର, $1 ମିଲିୟନ। ଭାରତ ନିକଟ ପୂର୍ବରେ ପାଲେଷ୍ଟାଇନର ଶରଣାର୍ଥୀମାନଙ୍କ ପାଇଁ ସଂଯୁକ୍ତ ରାଷ୍ଟ୍ର ରାହତ ଏବଂ ନିର୍ମାଣ ଏଜେନ୍ସି ୟୁଏନ୍ଆର୍ଡବ୍ଲ୍ୟୁଏରେ 1 ମିଲିୟନ ଡଲାରର ଯୋଗଦାନ ଦେଲା। ଏହା ଶିକ୍ଷା, ସ୍ୱାସ୍ଥ୍ୟ ଦେଖାଶୁଣା ସେବା ଏବଂ ସାମାଜିକ ସେବା ସହିତ ଏଜେନ୍ସିର କାର୍ଯ୍ୟକ୍ରମ ଏବଂ ସେବାର ସମର୍ଥନ କରିବ। ଏ ସହିତ ରାମଲାଠାରେ ଭାରତର ପ୍ରତିନିଧି କାର୍ଯ୍ୟାଳୟ କହିଲା କି ପାଲେଷ୍ଟାଇନ ପାଇଁ ଭାରତର ସମର୍ଥନ ଦେଶ ଏବଂ ବିଦେଶ ନୀତିର ଏକ ଅଭିନ୍ନ ଅଙ୍ଗ ଅଟେ। 6 number question, who started Zojila tunnel works with a ceremonial blast at Zojila in Kargil district in October 2020? October 2020ରେ କାର୍ଗିଲ ଜିଲ୍ଲାର ଜୋଜିଲାଠାରେ ଏକ ଔପଚାରିକ ବିସ୍ଫୋଟ ସହିତ ଜୋଜିଲା ସୁରଙ୍ଗର କାମ ନିମ୍ନଲିଖିତମାନଙ୍କ କିଏ ଆରମ୍ଭ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନୀତିନ ଗଡ଼କରୀ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ 15 ଅକ୍ଟୋବର 2020ରେ କାର୍ଗିଲ ଜିଲ୍ଲାର ଜୋଜିଲାଠାରେ ଏକ ଔପଚାରିକ ବିସ୍ଫୋଟ ସହିତ ଜୋଜିଲା ସୁରଙ୍ଗ କାର୍ଯ୍ୟ ଆରମ୍ଭ କଲେ। ଏହି ଜୋଜିଲା ସୁରଙ୍ଗ ରାଷ୍ଟ୍ରୀୟ ରାଜମାର୍ଗ ସଂଖ୍ୟା 1ରେ ସୈନିକଙ୍କର ସମସ୍ତ ମୌସମ ବା ସମସ୍ତ ସିଜନରେ ଯିବା ଆସିବା ଏବଂ ଆବଶ୍ୟକତା ଅନୁସାରେ ରଣନୀତିକ ରୂପରେ ମହତ୍ତ୍ୱପୂର୍ଣ୍ଣ ଅଟେ। ଜୋଜିଲା ବର୍ତ୍ତମାନ ଆପଣ ଦେଖିବେ ଯଦି ମହତ୍ତ୍ୱପୂର୍ଣ୍ଣ ଆପଣଙ୍କ ଯେଉଁ ରହିଛି ଅମରନାଥ ପବିତ୍ର ଗୁମ୍ଫା ପାଇଁ ମାର୍ଗର ତୁଳନାରେ ଅପେକ୍ଷାକୃତ ଛୋଟ ମାର୍ଗ ଅଟେ, କିନ୍ତୁ ଏହା ଆପଣଙ୍କର ନିହାତି ଭାବରେ ଆବଶ୍ୟକ ଅଟେ। କାହା ପାଇଁ ନା ଯେଉଁ ରାଜମାର୍ଗ NH 1 ରହିଛି, ସେଠାରେ ସୈନିକମାନଙ୍କ ସମସ୍ତ ସିଜନରେ ଯିବା ଆସିବା ପାଇଁ ବହୁତ ଆବଶ୍ୟକ ଅଟେ। 7 number question, in October 2020, which of the following countries has been elected as the president of the International Solar Alliance, ISA? October 2020ରେ ନିମ୍ନଲିଖିତମାନଙ୍କରୁ କେଉଁ ଦେଶକୁ ଅନ୍ତରାଷ୍ଟ୍ରୀୟ ସୌର ଗଠବନ୍ଧନ, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ଅଧ୍ୟକ୍ଷ ରୂପରେ ନିର୍ବାଚିତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇଣ୍ଡିଆ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଭାରତକୁ 2 ବର୍ଷ ପାଇଁ ଅନ୍ତରାଷ୍ଟ୍ରୀୟ ସୌର ଗଠବନ୍ଧନର ଅଧ୍ୟକ୍ଷ ଏବଂ ଫ୍ରାନ୍ସକୁ ଉପାଧ୍ୟକ୍ଷ ରୂପରେ ପୁଣି ଥରେ ନିର୍ବାଚିତ କରାଗଲା। ଏହା 14 ଅକ୍ଟୋବର 2020ରେ 34ତମ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ସଦସ୍ୟଙ୍କ ଦ୍ୱାରା ଅନ୍ତରାଷ୍ଟ୍ରୀୟ ଏବଂ ସୌର ଗଠବନ୍ଧନର ତୃତୀୟ ସଭାର ଆଭାସୀ ବୈଠକ ସମୟରେ ନିଷ୍ପତ୍ତି ନିଆଗଲା। ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ଚାରିଟି କ୍ଷେତ୍ରରେ ପ୍ରତିନିଧିତ୍ୱ କରିବା ବାଲା ଚାରିଟି ନୂଆ ଉପାଧ୍ୟକ୍ଷ ମଧ୍ୟ ନିର୍ବାଚିତ କରାଗଲେ। 8 number question, which ministry has launched the Jan Andolan campaign on COVID-19 in October 2020? ନିମ୍ନଲିଖିତମାନଙ୍କରୁ କେଉଁ ମନ୍ତ୍ରାଳୟ ଅକ୍ଟୋବର 2020ରେ କୋଭିଡ-19 ଉପରେ ଜନ ଆନ୍ଦୋଳନ ଅଭିଯାନ ଆରମ୍ଭ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମିନିଷ୍ଟ୍ରି ଅଫ୍ ଆୟୁଷ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଆୟୁଷ ମନ୍ତ୍ରାଳୟ କୋଭିଡ-19 ଉପରେ ଜନ ଆନ୍ଦୋଳନ ଅଭିଯାନ ଆରମ୍ଭ କଲେ। ଏହି ଆନ୍ଦୋଳନ କୋଭିଡ-19 ପାଇଁ ସାର୍ବଜନିକ ସ୍ୱାସ୍ଥ୍ୟ ପ୍ରକ୍ରିୟା କୋଭିଡ ଉଚିତ ବ୍ୟବହାର ପାଇଁ ଅଭିଯାନ ବିଷୟରେ ଅଟେ, ଯାହାକୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ତିନୋଟି ପ୍ରମୁଖ ସନ୍ଦେଶ ଯାହା ଉପରେ ପ୍ରକାଶ ଏ ପକାଉଛି, ଯେମିତିକି ମାସ୍କ ପିନ୍ଧିବା, ଶାରୀରିକ ଦୂରତା ପାଳନ କରିବା ଏବଂ ହାତର ସ୍ୱଚ୍ଛତାକୁ ଜାରି ରଖିବା। 9 number question, in Jammu and Kashmir, a Sakhi One Stop Service Centre for women in which district has been inaugurated in October 2020? October 2020ରେ Jammu ଏବଂ କାଶ୍ମୀରରେ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଜିଲ୍ଲାରେ ମହିଳାମାନଙ୍କ ପାଇଁ ଏକ ସଖୀ ୱାନ୍ ଷ୍ଟପ୍ ସର୍ଭିସ୍ ସେଣ୍ଟର ଉଦ୍ଘାଟନ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରାମବନ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଜାମ୍ମୁ ଏବଂ କାଶ୍ମୀରରେ ରାମବନ ଜିଲ୍ଲାର ମହିଳାମାନଙ୍କ ପାଇଁ ଏକ ୱାନ୍ ଷ୍ଟପ୍ ସର୍ଭିସ୍ ସେଣ୍ଟର ଉଦ୍ଘାଟନ କରାଗଲା, ଯାହାର ନାମ ହେଉଛି ସଖୀ। କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟର ଅଂଶ ସ୍ୱରୂପ ପ୍ରଭାବିତ ମହିଳାଙ୍କ ସମର୍ଥନ କରିବା ପାଇଁ ଏପ୍ରିଲ 2015ରେ ୱାନ୍ ଷ୍ଟପ୍ ସେଣ୍ଟର ସ୍ଥାପିତ କରିବା ପାଇଁ ଯୋଜନା ଲାଗୁ କରାଯାଇଥିଲା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଚିକିତ୍ସା ସହାୟତା, ତା ସହିତ ପୁଲିସ ସହାୟତା ଆଦି ସହିତ ମହିଳାମାନଙ୍କ ପାଇଁ ଏକୀକୃତ ସେବାର ପର୍ଯ୍ୟନ୍ତ ପହଞ୍ଚ ପ୍ରଦାନ କରିବାକୁ ସହଜ ପ୍ରଦାନ କରିବା, ମାନେ ଯେମିତି ସମସ୍ତ ପ୍ରକାର ସେବା ପର୍ଯ୍ୟନ୍ତ ପହଞ୍ଚ ପ୍ରଦାନ କରିବା ପାଇଁ ସେଇ ଉଦ୍ଦେଶ୍ୟରେ ଏହାକୁ ଏଷ୍ଟାବ୍ଲିଶ କରାଯାଇଅଛି। 10 number question, when is the International Day of Rural Women observed every year? ଗ୍ରାମୀଣ ମହିଳାମାନଙ୍କର ଅନ୍ତରାଷ୍ଟ୍ରୀୟ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 15 ଅକ୍ଟୋବର, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଗ୍ରାମୀଣ ମହିଳାମାନଙ୍କର ଅନ୍ତରାଷ୍ଟ୍ରୀୟ ଦିବସ ପ୍ରତ୍ୟେକ ବର୍ଷ 15 ଅକ୍ଟୋବରରେ ପାଳନ କରାଯାଇଥାଏ। ଏହା ସେହି ଗ୍ରାମୀଣ ମହିଳାମାନଙ୍କ ଜୀବନକୁ ସୁନ୍ଦର କରିବା ପାଇଁ ବିକାଶଶୀଳ ଉପାୟ ଉପରେ କେନ୍ଦ୍ରିତ ଅଟେ। ଏହା ଗ୍ରାମୀଣ ମହିଳାମାନଙ୍କ, ଯେଉଁମାନେ କି ସ୍ୱଦେଶୀ ଜନସଂଖ୍ୟାରେ ତା ସହିତ ଗ୍ରାମୀଣ ବିକାଶକୁ ବଢ଼ାଇବା ପାଇଁ ତାଙ୍କର ମୁଖ୍ୟ ଭୂମିକା ସେ ନିଭାଇଥାନ୍ତି, ତାଙ୍କର ଉପରେ ଧ୍ୟାନ କେନ୍ଦ୍ରିତ କରିଥାଏ। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କ୍ୱେଶ୍ଚନ୍ ଆନ୍ସର। ଗତକାଲି କ୍ୱେଶ୍ଚନ୍ କରାଯାଇଥିଲା, ସାଦର ଜାପାରୋଭ କେଉଁ ଦେଶର ପ୍ରଧାନମନ୍ତ୍ରୀ ନିଯୁକ୍ତ ହେଲେ? ତ କରେକ୍ଟ ଆନ୍ସର ହେଉଛି କିର୍ଗିସ୍ତାନ।
Sadyr Japarov has been appointed as the new Prime Minister of Kyrgyzstan. ଏବେ ଦେଖନ୍ତୁ ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ଅଛି, ମନୋଜ କୁମାର ଭାରତୀଙ୍କୁ କେଉଁ ଦେଶରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା? ଏହା ଆମେ ଗତକାଲି କରେଣ୍ଟ ଆଫେୟାର୍ସରେ ଡିସ୍କସନ୍ କରିଛୁ ଅଲରେଡ଼ି। ତ ଯଦି ଆପଣ ଅନ୍ୟ କୌଣସି ସୋର୍ସରୁ ବି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ମନୋଜ କୁମାର ଭାରତୀଙ୍କୁ କେଉଁ ଦେଶରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା? ଅପସନ୍ ହେଉଛି ଆପଣଙ୍କର ସିଙ୍ଗାପୁର, ଇଣ୍ଡୋନେସିଆ, ମେକ୍ସିକୋ ଆଣ୍ଡ ଆମେରିକା। ଏମାନଙ୍କ ଭିତରୁ କେଉଁ ଦେଶରେ ତାଙ୍କୁ ନିଯୁକ୍ତ କରାଗଲା? ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important and top current affairs question answer video. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ। ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ସମସ୍ତ PDF ମାସ ରେକର୍ଡ଼ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଭିଡ଼ିଓଟି ଦେଖିଥାଉ। Thank you very much. Have nice time and best of luck for your future exams.